ନମସ୍କାର, ଜୟ ଜଗନ୍ନାଥ। ଉଦ୍ଧାର। ଛୋଟ ଝିଅଟିଏ ଦୋକାନ ଆଗରେ ଠିଆ ହୋଇ କାନ୍ଦୁଥିଲା। ପାଖକୁ ଗଲି, ପଚାରିଲି, କ'ଣ ହେଇଛି, କାହିଁକି କାନ୍ଦୁଛୁ ବୋଲି। ଝିଅଟି କାନ୍ଦି କାନ୍ଦି କହିଲା, ମା ମୋତେ 20 ଟଙ୍କା ଦେଇଥିଲା ସଉଦା ଆଣିବାକୁ, କେଉଁଠି ହଜେଇ ଦେଲି, ମା ଜାଣିଲେ ବହୁତ ରାଗିବ। ମୁଁ କହିଲି, ଘରକୁ ଯାଇ ମାଆକୁ ସତ କହିଦେବୁ, ମା ସତ ଜାଣିଲେ ଆଉ ରାଗିବେନି, ଆଉ ପଇସା ଆଣି ସଉଦା ନେଇଯିବୁ। ଝିଅଟି କାନ୍ଦି କାନ୍ଦି କହିଲା, ନା, ମା ପାଖରେ ଆଉ ପଇସା ନାହିଁ, ମା ଦେହ ଭଲ ନାହିଁ, କାମକୁ ଯାଇପାରୁନି, ଗରା ବନ୍ଧା ରଖି ପଇସା ଆଣିଥିଲା। ମୁଁ ତାକୁ 20 ଟଙ୍କା ଦେଇ କହିଲି, ପଇସା ନେ ଆଉ ସଉଦା ନେଇ ଘରକୁ ଯା, ଆଉ କାନ୍ଦେନି। ସିଏ କହିଲା, ନା, ମା ମନା କରିଛି କାହାଠାରୁ କିଛି ନବାନି, ସେ ଜାଣିଲେ ଅଧିକ ରାଗିବ। ମୁଁ କହିଲି, ନା, ମା ରାଗିବନି, ତୁ ତାକୁ କହିବୁନି। ସେ କହିଲା, ମିଛ କହିବା ମହାପାପ। ମୁଁ ତାକୁ କହିଲି, ତୁ ମିଛ କହୁନୁ, ମାକୁ କିଛି କହିବୁନି। ସେ କହିଲା, ମା କହିଛି କାହାଠାରୁ କିଛି ନବା ମାନେ ଭିକାରୀ। ମୁଁ କହିଲି, ମୁଁ ତୋତେ ଭିକ ଦଉନି, ତୁ ବଡ଼ ହେଲେ ଆଉ କାମ କରିବୁ, ମୋତେ ମୋ ପଇସା ଫେରେଇ ଦେବୁ। ସେ କିଛି ସମୟ ଭାବିଲା ଆଉ ଲୁହ ପୋଛି ମୋ ହାତରୁ ପଇସା ନେଇ ଚାଲିଗଲା। ପୁଣି ଫେରି ଆସି କହିଲା, ମୁଁ ତ ତୁମକୁ ଜାଣିନି, କେମିତି ଫେରେଇବି? ମୁଁ ତାକୁ ମୋ ଭିଜିଟିଂ କାର୍ଡ଼ଟା ଦେଲି, କହିଲି ମୋ ଠିକଣା ଅଛି। ସେ କାର୍ଡ଼ଟାକୁ ଦେଖିଲା ଆଉ ମୋଡ଼ି ମାଡ଼ି କରି ପକେଟରେ ରଖି ଚାଲିଗଲା। ଆଜିକୁ ପ୍ରାୟ 10-12 ବର୍ଷ ହେଇଗଲାଣି, ସେ ଝିଅ ସହିତ ମୋର କେବେ ବି ଦେଖା ହେଇନି। ଏଇ 1-2 ମାସ ହେବ ଚିଠିଟିଏ ପାଇଲି। ସେଥିରେ ଲେଖାଥିଲା, ଚାକିରିଟିଏ କରିଛି ସ୍କୁଲରେ, ଜୀବନର ପ୍ରଥମ ଦରମା ପାଇଛି, ସେଥିରୁ 20 ଟଙ୍କା ଅଲଗା ରଖିଛି, କିନ୍ତୁ ଆପଣଙ୍କୁ ଦେବିନି, କାହିଁକିନା ମୁଁ ଚାହେଁ ଆପଣଙ୍କର ଧାରୁଆ ହୋଇ ରହିବାକୁ। ସେ ଚିଠିଟି ଆଉ କାହାର ନଥିଲା, ଥିଲା ସେ ଝିଅର। ଚିଠି ପଢ଼ି ମୋ ଆଖିରୁ ଲୁହ ଆସିଗଲା। ଏ ଲୁହ ଖୁସିର ଥିଲା। ସେ ଚିଠିକୁ ମୁଁ ସାଇତି ରଖିଛି। ଏବେ ବି ତାର କାନ୍ଦ କାନ୍ଦ ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି।